ଆରେ କଷି ନଣନ୍ଦଟା ମୋର।
Yes. ସଦାପା, happy birthday.
ଏମିତି ସବୁବେଳେ ହସୁଥା।
Happy birthday.
ଭଲ ପାଠ ପଢିକି ନା କର।
ହୁଁ, ଇଏ ହେଉଛନ୍ତି ଆମର ଶ୍ରଦ୍ଧା ଆପା, ମୋଠୁ ବୟସରେ ସାନ, କିନ୍ତୁ ମୋର ପିଇସି।
ଇଏ ମୋର
ମୁଁ ବୟସରେ ବଡ଼, ମୁଁ ବୟସରେ ବି ବଡ଼।
ସମ୍ପର୍କରେ ବଡ଼।
କଷି ନଣନ୍ଦ, ଇଏ ମୋର ବଡ ନଣନ୍ଦ।
ବଡ଼ ନଣନ୍ଦ।
ଜେଜେମା।
ଆଉ ଇଏ ତ ବୁଢ଼ୀ ମା, ଜେଜେମା, ଦାନ୍ତ ଲଗେଇ ଦେଇଛନ୍ତି ପ୍ଲାଷ୍ଟିକ ଦେଇ କଥା ହଉଛନ୍ତି ନାଇଁ?
ଶାଶୁ ମା।
ଓ, ତୋ ଶାଶୁ ମା, ମା ଲୋ।
ମୁଁ ସେଠି ମୁଣ୍ଡରେ ଲୁଗା ଦେଇଛି।
ବାବା।
ସେଠି।
ତମେ କେମିତି ଅଛ?
ଭଲ ଅଛି।
ଇଏ ମୋର ବୁଇ ମା ନା?
ଭଲ।
ବୋଉ, ବୁଇ ମା।
ହଁ, ମୋର ଆଈ ମାନେ ତୋର।
ମୋର ବୁଇ। ଇଏ ହଉଛନ୍ତି ଜେଜେମା।
ସମ୍ପର୍କ ସବୁ ୟୁନିକ୍ ୟୁନିକ୍ ସବୁ।
ହଁ ନା, ମୁଁ ବୟସରେ ବଡ଼ ହେଇପାରେ, କିନ୍ତୁ ସମ୍ପର୍କରେ ସମସ୍ତେ ମୋଠୁ ବଡ଼ ନାଇଁ?
ବୟସରେ ବଡ଼। ହଁ।
ହଁ, ନା, ତମେ ବୟସରେ ବଡ଼, କିନ୍ତୁ ଜଣା ପଡୁନ ବଡ଼ ବୋଲି ବୟସରେ ନା। ଆଉ ଇଏ ହଉଛନ୍ତି ଆମର, ଆଉ ଯୋଉ ଗୋଟେ କଥା କହିଦେଉଛି, ଇଏ ହଉଛନ୍ତି ଆମର ବ୍ଲଗର ରିଲ୍ସର କ୍ୟାମେରାମ୍ୟାନ୍, ଯିଏକି ମୋର ସବୁ ରିଲ୍ସ ବ୍ଲଗ କରିଦିଅନ୍ତି। ଆଉ ତାପରେ ବି ଏପଟେ ବି ଅଛନ୍ତି।
ଆମେ ସବୁ ମାନେ ହେଲ୍ପ କରୁଛେ ଭିଡ଼ିଓ ବନେଇବା ପାଇଁ ଆଉ।
ମୋର ଯେତିକି ଭିଡ଼ିଓ ବି ହୁଏ ସାଙ୍ଗମାନେ, ମାନେ ହେଲ୍ପ କରିବା ପାଇଁ ସମସ୍ତେ ଅଛନ୍ତି ନା।
ଜଗନକୁ ଡାକୁଛନ୍ତି, ସେଇଠି ଯା।
ସେଠି ଯିବି। ତମେ ଖାଇସାରିଲଣି? ଡାକିଲନି ତ ମତେ।
ତମେ ଲେଟ୍ କରିଦେଲ ଆସିବା ପାଇଁ, ଆମେ ବା ସେଥିପାଇଁ ୱେଟ୍ କରୁଛେ ମିଶିକି ଖାଇବା ବୋଲି।
ଓହୋ।
ଯାଇଥିଲା, ମୁଁ ତାକୁ ଦିଥର ଫୋନ ମାରିଲାକୁ।
ଏ ମଞ୍ଜୁଳା ଡାକୁଛି, ଯା ଶୀଘ୍ର।
ହଁ, ମୋ ସ୍ତ୍ରୀ ତ।
ଡାକିଲେଣି।
ହଁ, ଠିକ। ମା କୁଆଡ଼େ ଗଲେ? ସେପଟେ ଅଛନ୍ତି। ଇଏ ହଉଛନ୍ତି ମୋ ବଡ଼ ଝିଅ ଆଜ୍ଞା। ଏପଟେ ଅଛନ୍ତି ଆମର ଦୁଇ ଜେଜେମା, ଜଣେ ପଳେଇଲେ ଲାଜ କରିକି, ଆଉ ଜଣେ ଏପଟେ ଜେଜେମା ଅଛନ୍ତି। ଜେଜେମା, ହ୍ୟାଲୋ। ଦେଖିବେ କହି ଆଜ୍ଞା। ଆଉ ଥରେ ଜେଜେମା କଣ ଗୋଟେ କହିଲେ? ସମସ୍ତଙ୍କୁ କଣ କହିଲେ? ହଁ, ସମସ୍ତଙ୍କୁ ନମସ୍କାର ଆଜ୍ଞା। କେହି କାହାରିକୁ ଦେଖିଲେ କହିବେନି ଯେ ମୁଁ ଜେଜେମା ବୋଲି। ଇଏ ଜଣେ ଜେଜେମା, ଇଏ ଜଣେ ଜେଜେମା। ମୁଁ ଯେତେବେଳେ ବିଜୁ କକାଙ୍କ ବାହାଘର ହେଲା, ମୁଁ ଯେତେବେଳେ ସ୍କୁଲ ଟାଇମରେ ଆମ ଟ୍ୟୁସନ ଯାଇ କହୁଛି ଆଜି ମୋ ଜେଜେଙ୍କ ବାହାଘର, କିଏ ଜଣେ ବିଶ୍ୱାସ କରିବେ? ସାଙ୍ଗମାନେ, ଆମେ ଯେହେତୁ ଟିକେ ଲେଟ୍ରେ ମୁଁ ପହଞ୍ଚିଲି, ମାର୍କେଟ ପଳେଇଥିଲି। ବର୍ତ୍ତମାନ ଆମର ବର୍ଥଡେ ସେଲିବ୍ରେସନ୍ ହେଉଛି। Happy birthday to you, happy birthday to you, happy birthday to you Shraddha ଅପା, happy birthday to you. ହେଇଲୋ ହେଇ, ଆସିଗଲେ ବର୍ତ୍ତମାନ ମୋ ୱାଇଫ୍, କିନ୍ତୁ ସେ ମୋତେ ନ ଡାକିକି ସେ ଏକା ଖାଇ ଦେଇଛନ୍ତି। ହୁଁ।
ଆଉ ନାହିଁ।
ହୁଁ।
ଏଇଟା ପକେଇଦେଲା।
ଆଉ ଥରେ ବର୍ଥଡେ ସେଲିବ୍ରେସନ ହେଇଗଲା। ହଁ, ମୁଁ ଥରେ କହିଦେବି, ସଦାପା, ହାପି ବର୍ଥଡେ। ଯାଉ, ଆପରେ ପୁଣି କାହା ପାଳି? ଓହୋ, ଆପରେ ପୁଣି ଅଛନ୍ତି ସାଙ୍ଗମାନେ ଆମର ଇଏ। ନେକ୍ସଟ ଗୁରୁବାର ଆଙ୍କ ପାଳି, ଆଙ୍କ ବର୍ଥଡେ ପୁଣି ସେଲିବ୍ରେସନ କରିବା। ଶୁକ୍ରବାର ହବ, ଶୁକ୍ରବାର ହବ ତ? ଓହୋ, କଣ କହିବ ଜେଜେମାକୁ?
ନାକରେ ଲାଗିଛି ସବୁଟା।
ଏଇ ଟିକେ ମୋ ନାକରେ ପୋଛିଦେଲ। ଆଉ ତମେ ଲଗେଇଦେଲ ନା ପୋଛିଦେଲ ଆହୁରି?
ପଳାବି ଏଠୁ।
ଏ ନା, ଦେଖ ଆମ ସ୍ୱାମୀ ସ୍ତ୍ରୀର।
ଖରାପ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ତ୍ରୀ ଦେଖନ୍ତୁ, ହସିଦିଅ ଟିକେ। Yes. ମୋ ସ୍ତ୍ରୀ ଦେଖିଲ? ମୁହଁ ଛୁଆ ଦେଇଛ?
ନା, କେନେ।
କାହିଁକି?
ମୁଁ ପୁରା ଦିନ ଦେଖୁଛି।
ତମେ ପୁଣି ବାପାଙ୍କୁ ଦେଖିଦେଲ, ବାପା ବାହାଘର ଏଇଠି। ହଁ, ହେଇଯିବ। ତ ଏପଟେ ବର୍ତ୍ତମାନ ଆମର ସମସ୍ତେ ବସି ସାରିଲେଣି ଖାଇବା ପାଇଁ। ତମର ଆଉ ଦିଟା ପୁରୀ ଦରକାର ଥିଲା। କ'ଣ ତମେ ଜେଜେମା ଗୋଟେ ପୁରୀ ମୁରି ନଉନ? ବୁଢ଼ୀ ବୟସରେ ଟିକେ ଅଧିକା ଖାଇବା କଥା।
ଖାଇ ହଉନି ଦାନ୍ତର।
ହଁ।
ଦାନ୍ତର ଖାଇ ହଉନି।
ଦାନ୍ତ, ପ୍ଲାଷ୍ଟିକ ଦାନ୍ତ ଖାଇ ହଉନି।
ବେଶୀ ପ୍ରେସର ଦେଲେ ଗଳି ପଡିବ।
ହଁ, ଦାନ୍ତ ଗୁଡାକ। ତ ଆସିଗଲା ବର୍ତ୍ତମାନ ଆମ ଡାଲମା ନା କ'ଣ ଏଇଟା? ଡାଲମା ନା? ଡାଲମା ଆସିଗଲା। ଆଜି ସବୁ ଭେଜ୍, ସବୁ ବିନା ପିଆଜ ରସୁଣ ଭେଜ୍ ଆଇଟମ୍, ଯେହେତୁ ମାର୍ଗଶିର ମାସ ଚାଲିଛି ବର୍ତ୍ତମାନ। ଆଜ୍ଞା, ଜେଜେମା କିଛି କହୁନାହାନ୍ତି ଲାଜ କରିକି। କ'ଣ କହିଲ? ମୁଁ ଖାଇଛି, ଏଇ ବା ଖାଇଛି। କ'ଣ ହେଲା? କ'ଣ କହିଲା? କଣ ଫଟୋ ଉଠଉଛି ବୋଲି କହିବନି? ହେଁ, ବୋଉ ଦେଖିବା ପଟେ। ଖାଇବା ସରିବା ମାତ୍ରେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗିଫ୍ଟ, ବର୍ଥଡେ ଗିଫ୍ଟ ଓପନ ହେଲାନି, ଅନବକ୍ସିଂ କରାହଉଛି।
ଦେଇଛନ୍ତି ଗିଫ୍ଟ।
ଜେଜେମା ଦେଇଛନ୍ତି। ଜେଜେମା କୁଆଡ଼େ ଗଲେ? ଏସ୍, ଜେଜେମା ଆମର ଗିଫ୍ଟ ଦେଇଛନ୍ତି, ଦେଖିବା କାଇଁ। ଲୋ ମା, ୟେସ୍, ରେଡି। ହଁ ନା, ଆମର ଏଇ ପିପାସା ଜେଜେମା, ପିପାସା ଜେଜେମା ଗିଫ୍ଟ ଦେଇଛନ୍ତି। ତାପରେ ପୁଣି ତମର ଆଜିଠୁ ବୁକିଂ ହେଲା କୁନବୁଇ ତାଙ୍କ ବର୍ଥଡେଟା।
ତୋର ଆଉ ଥରେ ବର୍ଷ ଶେଷରେ ମାନିବା ବାର୍ଥଡେ।
ମୋର ତ ବର୍ଷ ଆରମ୍ଭରେ, ମୋଠୁ ଷ୍ଟାର୍ଟିଂ ଯେ।
ତାର ପ୍ରଥମେ, ତାପରେ ଗୁଡଲିର।
ମୋର ପ୍ରଥମେ, ତାପରେ ଗୁଡଲି ଅପା, ତାପରେ ଏପଟେ ଅଛନ୍ତି, ତାପରେ ଏପଟେ ଅଛନ୍ତି, ଆଉ ଜଣେ ଏପଟେ ବି ଅଛନ୍ତି, ତେଜ ବାବୁ ଆମର। ହଁ ତେଜ, ହ୍ୟାଲୋ। ବର୍ତ୍ତମାନ ଖେଳି ଖେଳିକା ଥକି ଯାଇଛନ୍ତି, ରେଡି। ହଉ, ଝାଡ଼ା ଯିବ ନା? ଝାଡ଼ା ଯିବ ନା ତେଜ? ଏଇ ଏବେ କ୍ୟାମେରା କଲା ବେଳକୁ କେମିତି ଦେଖେଇ ଦଉଛୁ ଦୁଇ। ମୁଁ ଝାଡ଼ା ଯିବ ନା, ହସୁଛି। ହଉ ରହିଲେ, ପୁଣି ତମ ବର୍ଥଡେରେ ଦେଖା ହବ, ହେଲା?
ପୁଣି ଆର ଗୁରୁବାର।
ହଁ, ମସଲା ରେଡି କରି ରଖିଥାଉ। ହେଁ, ହଁ।
ମାନେ ଗୁରୁବାର ବର୍ଥଡେ।
ଶୁକ୍ରବାର ଟିକେ ଭଲ ନନଭେଜ ପାର୍ଟି ହବ ଆଉ ନା? ଠିକ ଅଛି। ଯେ ତମେ କେବେ ଦଉଛ ପୁଣି? ହଁ।
ଡିସେମ୍ବର 25।
ଡିସେମ୍ବର 25ରେ।
ଆମର କିସ କରିବାକୁ ନା ମ୍ୟାରେଜ ଆନିଭର୍ସରୀ।
ତମର ମୋର। ଠିକ ଅଛି ସାଙ୍ଗମାନେ, ଆଜିଠୁ ଆପଣମାନେ ଆମକୁ ଟିକେ
ଖାଇବା ନାଗି ମ୍ୟାରେଜ ଆନିଭର୍ସରୀ।
ମ୍ୟାରେଜ ଆନିଭର୍ସରୀ ଆମ ଦୁଇ ଜଣଙ୍କର। ଆମ ମ୍ୟାରେଜ ଆନିଭର୍ସରୀ ବା ଡିସେମ୍ବର 25।
ଡିସେମ୍ବର 25।
ଜାନୁଆରୀ।
ଜାନୁଆରୀ ମଟନଟା ହବ। ହଉ, ଠିକ ଅଛି। ସେଟା ଶ୍ୱଶୁର ଘର ତରଫରୁ ଦେବେ, ତାଙ୍କ ଘର ତରଫରୁ।
ଗୋଟେ ପିସ୍ ସିନା କଲିଜା ଚର୍ବି।
ତମେ ଝିଅ, ତମେ ଏତେ ପର୍ଯ୍ୟନ୍ତ କଣ ବାପା ମା ଆନିଭର୍ସରୀରେ ଖାଇବ କହୁଛ?
ମୁଁ ଖାଇବିନି ନା।
ହେ ଭଗବାନ।